ରାଜ୍ୟରେ ଭୟାବହ ହେଉଛି କରୋନା। ଆଜି ଆଉ 26 କରୋନା ପଜିଟିଭ୍ ଚିହ୍ନଟ। କେବଳ ଗଞ୍ଜାମରୁ 19, କେନ୍ଦ୍ରାପଡ଼ାରେ 5 ଓ ଭଦ୍ରକରୁ 2। ସୁରତ ଫେରନ୍ତା ବଢ଼ାଉଛନ୍ତି ଚିନ୍ତା। ରାଜ୍ୟରେ ମୋଟ ସଂଖ୍ୟା 245କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲାରେ ବଢ଼ିଲା କରୋନା ଗ୍ରାଫ। 2 ଦିନ ଭିତରେ 43 ପଜିଟିଭ୍ ଚିହ୍ନଟ। ମେ 2ରେ ଆସିଥିଲା ପ୍ରଥମ କେସ୍। 6 ଦିନରେ ବାହାରିଲେ 47 ସଂକ୍ରମିତ। ଅଧିକାଂଶ ଆକ୍ରାନ୍ତଙ୍କର ରହିଛି ସୁରତ କନେକ୍ସନ। ସରକାରଙ୍କ ଅନୁମତି ପରେ ପୁରୀ ରଥଖଳାରେ ରଥ ନିର୍ମାଣ ଆରମ୍ଭ। ଅକ୍ଷୟ ତୃତୀୟାର 12 ଦିନ ପରେ କାମ ଆରମ୍ଭ କଲେ ମହାରଣା ସେବାୟତ। ପ୍ରଥମ ପର୍ଯ୍ୟାୟରେ ଚକ ପାଇଁ ତୁମ୍ବ ନିର୍ମାଣ ଆରମ୍ଭ। ସ୍କୁଲ ଖୋଲିଲେ କେମିତି ହେବ ପାଠପଢ଼ା? ଅଡ୍ ଇଭିନ୍ ଫର୍ମୁଲା ପାଇଁ କେନ୍ଦ୍ରକୁ ଏନ୍ସିଇଆରଟିର ପ୍ରସ୍ତାବ। ପ୍ରତିଦିନ ପଢ଼ିବେ 50% ପିଲା। ଦୂରତା ରକ୍ଷା ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ଡିଜିଟାଲ ମ୍ୟାଟେରିଆଲ। ଏମିତି ଆସିଲା ମୃତ୍ୟୁ। ମହାରାଷ୍ଟ୍ରର ଔରଙ୍ଗାବାଦରେ ମର୍ମନ୍ତୁଦ ଦୁର୍ଘଟଣା। ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। 16 ମୃତ, ସମସ୍ତେ ଛତିଶଗଡ଼ ବାସିନ୍ଦା। ଢେଙ୍କାନାଳରେ ସନ୍ଦେହଜନକ ଭାବେ 3 ଜଣ ଟ୍ରକ୍ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର। ଶକ୍ତି ସୁଗାର କାରଖାନା ପରିସରରେ ପାର୍କିଂ ଏରିଆରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଲକଡାଉନ ନେଇ କେନ୍ଦ୍ରକୁ ପୁଣି ଘେରିଲେ ରାହୁଲ ଗାନ୍ଧୀ। ଜନତାଙ୍କୁ ଉତ୍ତର ଦିଅ, କେବେ ହଟିବ କଟକଣା? କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଘୋଷଣା ହେଉ ଆର୍ଥିକ ପ୍ୟାକେଜ। ରାଜ୍ୟକୁ ସାଥିରେ ନେଇ କାମ କରିବାକୁ ପରାମର୍ଶ।